ପିଲାମାନେ, ପୂର୍ବ ଭିଡ଼ିଓକୁ ତୁମେମାନେ ଟ୍ରାନ୍ସଲେସନ୍ ଦେଖିଥିବ, ଭିଡ଼ିଓରୁ ପାଇଥିବ। ସେ ଟ୍ରାନ୍ସଲେସନ୍ ପରେ ବର୍ତ୍ତମାନ ସିଲେକ୍ଟିଭ୍ କୋଶ୍ଚିନ୍ ଯାଉଛି, 3 ମାର୍କିଆ, 5 ମାର୍କିଆ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର, ଯେଉଁଟା ସରଳାର୍ଥକୁ ପାଇବ ଏବଂ 3 ମାର୍କିଆ ସର୍ଟ କୋଶ୍ଚିନ୍କୁ ପାଇବ। ପଦ୍ୟରୁ ଦେଉଛି, ତାପରେ ନାଟକରୁ ତାପର ଷ୍ଟେପ୍ରେ ଦିଆହେବ। କୋଶ୍ଚିନ୍ ୱିଥ୍ ଆନ୍ସର୍ ଦୁଇଟା ଯାକ ଯାଉଛି। ତେଣୁ ମାନେ ତା ସହିତ ଗ୍ରୁପ୍ ସିର ଲଙ୍ଗ କୋଶ୍ଚିନ୍ ମଧ୍ୟ କିଛିଟା ରହୁଛି ତା ଭିତରେ। ଏବେ ତୁମକୁ ଦେଖିବାକୁ ପଡ଼ିବ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ। ତୁମେ ଭିଡ଼ିଓକୁ ଦେଖି ଲାଇକ୍ କରିବ। ଲାଇକ୍ କରିବା ସାଙ୍ଗରେ ଗ୍ରୁପରେ ତୁମର ସାଙ୍ଗସାଥୀଙ୍କୁ ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବା ମଧ୍ୟ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତା ସହିତ ଲାଷ୍ଟରେ ତୁମର ମତାମତ ବି ଦେବ, କମେଣ୍ଟ ଦେବାକୁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଦେଖୁଥିବେ, ସେମାନେ ମଧ୍ୟ କମେଣ୍ଟ ଦେବା ସହିତ ସେମାନେ ତାଙ୍କର ଚ୍ୟାନେଲ୍ ଏଇ ଭିଡ଼ିଓ ଚ୍ୟାନେଲଟିକୁ ପୁରା ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହ ଦେଖି ଶୁଣି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏ ଭିଡ଼ିଓଟିର ପ୍ରଥମେ କ'ଣ କରାହେଇଛି ନା, କୋଶ୍ଚିନ୍ ଗୁଡ଼ାକ ରଘୁବଂଶମ ଏବଂ ଦମୟନ୍ତୀ ସ୍ୱୟଂବରର 3 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ସବୁ ପ୍ରସ୍ତୁତ ହେଇଛି। ତାପରେ ଆନ୍ସର୍ ମଧ୍ୟ ଯାଉଛି। ପ୍ରଥମ କୋଶ୍ଚିନ୍ ଅଛି, ଭୂପତି ହିଁ ନନ୍ଦିନୀ ଅନୁ କେନ ପ୍ରକାରେଣ ଅନ୍ୱଗଚ୍ଛତ୍। ନନ୍ଦିନୀ ଅନୁ ଅଗଚ୍ଛତ ହେବ, ନଚେତ କେନ ପ୍ରକାରେଣ ଡାଇରେକ୍ଟ ଅନ୍ୱଗଚ୍ଛତ୍। ଏଠି କ'ଣ ହେଇଛି ନା, ଭୂପତି ଯେ ରାଜା ଦିଲୀପ ନନ୍ଦିନୀଙ୍କ ପଛରେ କେଉଁଭଳି ମାତ୍ର କେଉଁଭଳି ଭାବରେ ଯାଉଥିଲେ। ନନ୍ଦିନୀ ଅନୁ ଅଗଚ୍ଛତ ହେଇଥାନ୍ତା, ଅନ୍ୱଗଚ୍ଛତ ହେଇଛି ଯେ। ଅର୍ କୋଶ୍ଚିନ୍, ଭୂପତି ହି ଛାୟେବ ନନ୍ଦିନୀ କଥମ ଅନ୍ୱଗଚ୍ଛତ୍। ଭୂପତି ଛାୟା ଭଳି ନନ୍ଦିନୀଙ୍କ ପଛରେ ମାନେ କେମିତି ମାତ୍ରାରେ ଯାଉଥିଲେ, ଛାଇ ଭଳି କେମିତି ଅନ୍ୱଗଚ୍ଛତ। ତଟା ବାଇଚାନ୍ସ ଲେଖିପାରିନି। ଏବେ ଏଇଟା 3 ମାର୍କିଆ ହେଇପାରିବ, 5 ମାର୍କିଆ ହେଇପାରିବ। ପିଲାମାନେ ମନେ ରଖିବ, ଆଗରୁ ଥିଲା ଯେଉଁଟା 5 ମାର୍କିଆ କୋଶ୍ଚିନ୍, ତାହା ବର୍ତ୍ତମାନ 3 ମାର୍କିଆ ହେଇଯାଇଛି। କାହିଁକି ନା ତୁମର ହାଏଷ୍ଟ ଲଙ୍ଗ କୋଶ୍ଚିନ୍ ମାର୍କ ଯେହେତୁ ପୂର୍ବରୁ ଥିଲା, ବହୁ ପୂର୍ବରୁ ଥିଲା 10 ମାର୍କ, କିଛି ଦିନ ପୂର୍ବରୁ ଥିଲା, ୟା ପୂର୍ବରୁ ଥିଲା 7.5 ମାର୍କ। ତେଣୁ ଏସବୁ ଆଗରୁ ଥିଲା 7.5, ତାପରେ ମଝିରେ 10 ମାର୍କ, ଏବେ ହେଇଗଲା 5 ମାର୍କ। ସେ ଦୃଷ୍ଟିରୁ ତୁମର ଏଇଭଳି କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଯିବା ଦ୍ୱାରା ମାର୍କଟା ତୁମର ଡିଫର କରୁଛି। ତେବେ 2 ନମ୍ବର କୋଶ୍ଚିନ୍, ପବନ କୀଦୃଶମ ରାଜାନମ ଶିଶେବେ। ପବନ କେଉଁଭଳି ରାଜାଙ୍କୁ ସେବା କରିଥିଲା? ପବନ କୀଦୃଶମ ରାଜାନମ, କେଉଁଭଳି ରାଜାଙ୍କୁ ସେବା କରିଥିଲା? ଏଇଟା 3 ମାର୍କିଆ କୋଶ୍ଚିନ୍। 3 ନମ୍ବରରେ ପବନ ରାଜାନଂ କୀଦୃକ୍ ଶିଶେବେ, ପବନ ରାଜାଙ୍କୁ କେଉଁଭଳି ସେବା କରିଥିଲା? ତା ଅର୍ କୋଶ୍ଚିନ୍ଟା ତଳକୁ ଗାର ଦିଆହେଇଯାଇଛି, 5 ଟୁ 6 ମଝିରେ ଲେଖା ହେଇଛି, ଦିଲୀପଂ ପ୍ରତି ପବନସ୍ୟ ସେବା ପ୍ରକାରଂ ବର୍ଣ୍ଣୟତ। ଏଇଟା ହେଉଛି 5 ମାର୍କିଆ କୋଶ୍ଚିନ୍। ତାପରେ 4 ନମ୍ବର କୋଶ୍ଚିନ୍, ରାଜା କଥଂ ଦ୍ୱୀପେନ୍ଦ୍ରେଣ ସହ ତୁଳିତଃ। ରାଜା କାହିଁକି ଶ୍ରେଷ୍ଠ ଗଜ ବା ହାତୀ ସାଙ୍ଗରେ ତୁଳନା ହେଇଛନ୍ତି? ଏଇଟା 3 ମାର୍କ। 5 ନମ୍ବର କୋଶ୍ଚିନ୍, ରାଜା ରାଜଲକ୍ଷ୍ମୀ ଦଧାନ ଇତ୍ୟସ୍ୟ ପ୍ରମାଣଂ କିମ୍? ରାଜା ରାଜଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି ବୋଲି ପ୍ରମାଣ କ'ଣ? ଏଇଟା 5 ମାର୍କ କୋଶ୍ଚିନ୍। ତାପରେ 6 ନମ୍ବର କୋଶ୍ଚିନ୍, ନନ୍ଦିନୀ ପ୍ରତି ରାଜ୍ଞ ସମାରାଧନ ତତ୍ପରତାଂ ବର୍ଣ୍ଣୟତ। ନନ୍ଦିନୀଙ୍କ ପ୍ରତି ରାଜାଙ୍କର ଭଲ ଭାବରେ ଆରାଧନା କରିବାରେ ତତ୍ପରତାକୁ ବର୍ଣ୍ଣନା କର। ଅରେ ରାଜା ଦିଲୀପ ନନ୍ଦିନୀ କୀଦୃକ୍ ଆରାଧୟତ, ସନ୍ଧି ହେଇଛି, କୀଦୃଗାରାଧୟତ ହେଇଛି। ସନ୍ଧି ବିଚ୍ଛେଦ କଲେ କୀଦୃକ୍ ଆରାଧୟତ, ରାଜା ଦିଲୀପ ନନ୍ଦିନୀଙ୍କୁ କେଉଁଭଳି ଭାବରେ ଆରାଧନା କରୁଥିଲେ। ପରେ ସବୁ ଆନ୍ସର୍ ମଧ୍ୟ ଦିଆଯାଇଛି। 7 ନମ୍ବର କୋଶ୍ଚିନ୍, ହରିଣ୍ୟଃ କଥମ ଅକ୍ଷ୍ଣାଂ ପ୍ରକାମ ବିସ୍ତାର ଫଲମ ଆପୁହୁ। ହରିଣମାନେ କାହିଁକି ବା କିଭଳି ଆଖିଗୁଡ଼ିକୁ, ତାଙ୍କର ବିସ୍ଫାରିତ ନେତ୍ରକୁ ପ୍ରାପ୍ତ ହୋଇପାରିଥିଲେ ବା ଆଖିଗୁଡ଼ିକୁ ବଡ଼ ବଡ଼ କରିପାରିଥିଲେ, କ'ଣ ଦେଖିକିରି? 8 ନମ୍ବର କୋଶ୍ଚିନ୍, ବନେ କେ ବଂଶକୃତ୍ୟಂ କାର୍ଯ୍ୟମ୍ ଅକୁର୍ବନ୍। ବଣରେ କେଉଁମାନେ ବାଉଁଶ ମାନେ ବଂଶୀର ସ୍ୱନ, ବଂଶକୃତ୍ୟ ହେଲା ବଂଶୀର ଶବ୍ଦ ଭଳି କାର୍ଯ୍ୟ ସମ୍ପାଦନ କରୁଥିଲେ। ଅର୍ କୋଶ୍ଚିନ୍, ବନେ ରାଜ୍ଞଃ ଯଶଃ କାହା କୀଦୃକ୍ ଅଗାୟନ୍? ବଣରେ ରାଜାଙ୍କର ଯଶକୁ କେଉଁମାନେ କିଭଳି ମାତ୍ରାରେ ଗାନ କରୁଥିଲେ? 9 ନମ୍ବର କୋଶ୍ଚିନ୍, ବନେ ପୌରକନ୍ୟାଂ କର୍ମ, ପୌରକନ୍ୟାନାଂ ହେବା କଥା, ନଟା ଏଠି ଆକାର ଗୋଟେ ଛାଡ଼ି ହେଇଯାଇଛି। ବନେ ପୌରକନ୍ୟାନାଂ କର୍ମ କାହା ଆଚରନ୍? ବଣରେ ପୌରକନ୍ୟାମାନଙ୍କର କର୍ମକୁ କେଉଁମାନେ ଆଚରଣ କରୁଥିଲେ? ଅର୍ କୋଶ୍ଚିନ୍, ବାଳଲତାଃ ବନେ ରାଜାନଂ କୀଦୃକ୍ ଅର୍ଚୟନ୍? ବାଳଲତାମାନେ ବଣରେ ରାଜାଙ୍କୁ କେଉଁଭଳି ଅର୍ଚ୍ଚନା କରୁଥିଲେ? 10 ନମ୍ବର, ଗୋପ୍ତରୀ ବନଂ ଗାହମାନେ ବନସ୍ୟ କା ପ୍ରତିକ୍ରିୟା? କାହା ପ୍ରତିକ୍ରିୟା? ଗୋପ୍ତରୀ ମିନିଂ ଭାବେ ସପ୍ତମୀ ହେଇଛି। ରାଜା ଦିଲୀପ ଯିଏକି ରକ୍ଷକ ଭାବରେ ବଣକୁ ପ୍ରବେଶ କରନ୍ତେ, ଗାହ ମାନେ ମିନିଂ ପ୍ରବେଶ କରନ୍ତେ, ବଣର କେଉଁ କେଉଁ ପ୍ରତିକ୍ରିୟା ଦେଖା ଦେଇଥିଲା? ତାର ଅର୍ କୋଶ୍ଚିନ୍, କଦା କଥଂ ଦବାଗ୍ନି ହିଁ ଶଶାମ? କେତେବେଳେ କିପରି ବଣର ଅଗ୍ନି ଶାନ୍ତ ହେଇଥିଲା? 11 ନମ୍ବର କୋଶ୍ଚିନ୍, ସୁଦକ୍ଷିଣା ଦିଲୀପୟୋଃ ମଧ୍ୟେ ନନ୍ଦିନ୍ୟାଃ ଶୋଭା କୀଦୃଶୀ? ସୁଦକ୍ଷିଣା ଓ ଦିଲୀପଙ୍କ ମଧ୍ୟରେ ନନ୍ଦିନୀର ଶୋଭା କେଉଁଭଳି? ଅର୍ କୋଶ୍ଚିନ୍, ଆଶ୍ରମଂ ପ୍ରତ୍ୟାବର୍ତ୍ତନ କାଳେ ନନ୍ଦିନୀ କୁତ୍ର କୀଦୃକ୍ ବିରାଜତେ? ଆଶ୍ରମକୁ ଫେରିବା ବେଳେ ନନ୍ଦିନୀ କେଉଁଠାରେ କେଉଁଭଳି ଭାବରେ ବିରାଜମାନ କରିଥିଲେ? 12 ନମ୍ବର କୋଶ୍ଚିନ୍, ସୁଦକ୍ଷିଣା ନନ୍ଦିନୀಂ କଥମ ଅନ୍ୱଗଚ୍ଛତ୍? ସୁଦକ୍ଷିଣା ନନ୍ଦିନୀଙ୍କୁ କିଭଳି ମାତ୍ରାରେ ଅନୁସରଣ କରିଥିଲେ? ତାର ଅର୍ କୋଶ୍ଚିନ୍, ସୁଦକ୍ଷିଣା ନନ୍ଦିନୀମ୍ ଅନୁ କେନ ପ୍ରକାରେଣ ଅଗଚ୍ଛତ୍? ସୁଦକ୍ଷିଣା ନନ୍ଦିନୀଙ୍କ ପଛରେ କେଉଁଭଳି ଯାଉଥିଲେ? ଲାଷ୍ଟ 13 ନମ୍ବର କୋଶ୍ଚିନ୍, ଦିଲୀପଃ କଥମ ଅନୁଯାୟୀ ବର୍ଗଂ ନିଷିଦ୍ଧବାନ୍? ଦିଲୀପ କାହିଁକି ଅନୁଚର ବର୍ଗଙ୍କୁ ନିଷିଦ୍ଧ କରିଥିଲେ? ତାପରେ ଲାଷ୍ଟ ପୋଏମ୍ ଦମୟନ୍ତୀ ସ୍ୱୟଂବର। ଏଇଟା ହେଉଛି ମାନେ ଇୟର, ଏଥିରେ ଏଇ ଯେଉଁ ସେକେଣ୍ଡ ପୋଏମ୍ରେ ଇୟର ଅନୁସାରେ ମେନସନ୍ କରିଦିଆହେଇଛି କେଉଁ ମସିହାରେ ପଡ଼ିଥିଲା ଏଇ କୋଶ୍ଚିନ୍ ଗୁଡ଼ା, କେତେ ମାର୍କ ସେଇ ଅନୁସାରେ। ନମ୍ବର 1, ସ୍ୱୟଂବରେ ରାଜ୍ଞାଂ ମୁଖାନି କୀଦୃଶାନି ଶୋଭନ୍ତେ? ଏଇଟା 3 ମାର୍କିଆ କୋଶ୍ଚିନ୍। ସ୍ୱୟଂବର ସଭାରେ ରାଜାଙ୍କର ମୁଖମଣ୍ଡଳ ଗୁଡ଼ିକ କେଉଁଭଳି ଶୋଭା ପାଉଥିଲା? 2 ନମ୍ବର, 2023ରେ ପଡ଼ିଥିଲା, 3 ମାର୍କ କୋଶ୍ଚିନ୍। ଦମୟନ୍ତ୍ୟାଃ ସତ୍ୟେନ କିଂ ଭବିଷ୍ୟତି ଇତି ସା ଅବଦତ୍? ଦମୟନ୍ତୀଙ୍କ ସତ୍ୟରକ୍ଷା ଦ୍ୱାରା କ'ଣ ହେବ ବୋଲି ଦମୟନ୍ତୀ କହିଥିଲେ? ଅର୍ କୋଶ୍ଚିନ୍, ବିବୁଧାଃ ଦମୟନ୍ତୀಂ କିଂ କଥଂ ପ୍ରଦିଶନ୍ତୋ? ବିବୁଧା ମାନେ ଏଠି ଦେବତାମାନେ ଦମୟନ୍ତୀଙ୍କୁ କ'ଣ କିଭଳି ଉପଦେଶ ଦିଅନ୍ତୁ? 3 ନମ୍ବର କୋଶ୍ଚିନ୍, ଦମୟନ୍ତୀ କେନ ପ୍ରକାରେଣ ନଳଂ ବରୟାମାସ? ଦମୟନ୍ତୀ କେଉଁଭଳି ଭାବରେ ନଳଙ୍କୁ ବରଣ କରିଥିଲେ? ଏଇଟା 3 ମାର୍କ ହେଇପାରେ, 5 ମାର୍କ ବି ହେଇପାରେ। ତାପରେ 4 ନମ୍ବର କୋଶ୍ଚିନ୍, ଦମୟନ୍ତୀ ସ୍ୱୟଂବର କାଳେ କେନୋପାୟନ ସନ୍ଦେହ ମୁକ୍ତା ଜାତା? ଦମୟନ୍ତୀ ନିଜର ସ୍ୱୟଂବର ସଭାରେ କେଉଁଭଳି ଉପାୟରେ ସନ୍ଦେହମୁକ୍ତ ହେଇଥିଲେ? ଏଇଟା କେବଳ 5 ମାର୍କ କୋଶ୍ଚିନ୍। ତାପରେ 2016ରେ ପଡ଼ିଥିଲା ହେଉଛି 3 ମାର୍କ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଯେଉଁଟା, ଦମୟନ୍ତୀ ସ୍ୱୟଂବରେ ଉପବିଷ୍ଟାଃ ପୃଥିବୀପାଳାଃ କୀଦୃଶାଃ ଆସନ୍? ସ୍ୱୟଂବର ସଭାରେ ବସିଥିବା ପୃଥିବୀପାଳ ଅର୍ଥାତ୍ ରାଜାମାନେ କେଉଁଭଳି ଦେଖାଯାଉଥିଲେ? ତାର ଅର୍ କୋଶ୍ଚିନ୍, ରଙ୍ଗେ ଆସୀନାଃ ରାଜାନଃ କୀଦୃଶାଃ ଆସନ୍? ରଙ୍ଗ ସଭାରେ ବା ସ୍ୱୟଂବର ସଭାରେ ବସିଥିବା ରାଜାମାନେ କେଉଁଭଳି ଥିଲେ? 6 ନମ୍ବର କୋଶ୍ଚିନ୍ ଯେଉଁଟା 2018ରେ ପଡ଼ିଥିଲା, ଏଇଟା 3 ମାର୍କିଆ କୋଶ୍ଚିନ୍। ଦମୟନ୍ତ୍ୟାଃ ପ୍ରାର୍ଥନାଂ ଶ୍ରୁତ୍ୱା ନୈଷଧଃ କିମ୍ ଅକରୋତ୍? ଦମୟନ୍ତୀଙ୍କର ପ୍ରାର୍ଥନାକୁ ଶୁଣି ନୈଷଧ କ'ଣ କରିଥିଲେ? ତାପରେ 2017 କୋଶ୍ଚିନ୍, କା ଦମୟନ୍ତୀ ନଳଂ ଜ୍ଞାତୁಂ ସା କିଂ କୃତବତୀ? କିଏ ଦମୟନ୍ତୀ ଅଟନ୍ତି? ନଳଙ୍କୁ ଜାଣିବା ପାଇଁ ସେ କ'ଣ କରିଥିଲେ? ଅର୍ କୋଶ୍ଚିନ୍, ଚିନ୍ତାକୁଳା ଦମୟନ୍ତୀ କେନ ପ୍ରକାରେଣ ଦେବାନ୍ ପ୍ରାର୍ଥିତବତୀ? ଚିନ୍ତା କରିଥିବା ଦମୟନ୍ତୀ କେଉଁ ପ୍ରକାରରେ ଦେବତାମାନଙ୍କୁ ପ୍ରାର୍ଥନା କରିଥିଲେ? ଏଇଟା 3 ମାର୍କ କୋଶ୍ଚିନ୍। 8 ନମ୍ବର, ଭୈମୀ କଦା ତୁଲ୍ୟାକୃତିନ୍ ପଞ୍ଚପୁରୁଷାନ୍ ଦଦର୍ଶ? ଭୈମୀ ଭୀମଙ୍କର କନ୍ୟା ଯିଏକି ଦମୟନ୍ତୀ, ସିଏ କେତେବେଳେ ତୁଲ୍ୟ ଆକୃତିଧାରୀ ମାନେ ସମାନ ଆକୃତିଧାରୀ 5 ଜଣ ପୁରୁଷଙ୍କୁ ଦେଖିଥିଲେ? ଅର୍ କୋଶ୍ଚିନ୍, ରାଜ୍ଞାଂ ନାମ ସଂକୀର୍ତ୍ତନ କାଳେ, ରାଜାମାନଙ୍କର ନାଁ ସଂକୀର୍ତ୍ତନ କାଳେ ମାନେ ଉଚ୍ଚାରଣ କରାଯାଉଥିଲା ବେଳେ ଭୈମୀ କିଂ ଦଦର୍ଶ? ଦମୟନ୍ତୀ କ'ଣ ଦେଖିଥିଲେ? ଏଇଟା 5 ମାର୍କିଆ କୋଶ୍ଚିନ୍। 9 ନମ୍ବର, ରଙ୍ଗସଭାୟାಂ ଭୈମୀଂ ପ୍ରତି ନଳସ୍ୟ ସତ୍ୟବଚନಂ କିମ୍ ଆସୀତ୍? ଦମୟନ୍ତୀଙ୍କର ସ୍ୱୟଂବର ସଭାରେ ଦମୟନ୍ତୀଙ୍କ ପ୍ରତି ନଳଙ୍କର ସତ୍ୟବଚନ କ'ଣ ଥିଲା? ଏଇଟା ବି 5 ମାର୍କ କୋଶ୍ଚିନ୍। 10 ନମ୍ବର, ପୃଥିବୀପାଳାଃ କଥଂ ଦମୟନ୍ତୀಂ ସମୁପାଜଗ୍ମୁଃ? ପୃଥିବୀପାଳମାନେ ବା ରାଜାମାନେ କିଭଳି ମାତ୍ରାରେ ବା କେଉଁଭଳି ଉପାୟରେ ଦମୟନ୍ତୀଙ୍କୁ ସମୁପାଜଗ୍ମୁ ପାଇବାକୁ ଇଚ୍ଛୁକ ହେଇଥିଲେ? 11 ନମ୍ବର କୋଶ୍ଚିନ୍, ପଞ୍ଚତୁଲ୍ୟାକୃତିନ୍ ପୁରୁଷାନ୍ ବୀକ୍ଷ୍ୟ ଦମୟନ୍ତୀ କିମ୍ ଅଭବତ୍? ପାଞ୍ଚ ଜଣ ପୁରୁଷଙ୍କୁ ସମାନ ଆକୃତିର ଦେଖି, ବୀକ୍ଷ୍ୟ ମାନେ ଦେଖି ଦମୟନ୍ତୀ କ'ଣ ହେଲେ? ତାପରେ ଅର୍ କୋଶ୍ଚିନ୍, ସ୍ୱୟଂବରେ ଦମୟନ୍ତୀ କଥଂ ବିସ୍ମିତା ଅଭବତ୍? ସ୍ୱୟଂବର ସଭାରେ ଦମୟନ୍ତୀ କାହିଁକି ବିସ୍ମିତ ହେଇଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ? ଲାଷ୍ଟ କୋଶ୍ଚିନ୍, ବାସ୍ତବ ନଳଂ ଜ୍ଞାତୁಂ ଦମୟନ୍ତୀ କିଂ କୃତବତୀ? ବାସ୍ତବ ନଳକୁ ଜାଣିବାକୁ ଦମୟନ୍ତୀ କ'ଣ କରିଥିଲେ? ରଘୁବଂଶର ଆନ୍ସର ଦେଖ। ଏଠି ଯେଉଁ ଆନ୍ସର ତକ ତୁମକୁ ପଠା ହେଇଛି ସେଥିରେ ଉପରେ କୋଶ୍ଚିନ୍ ଲେଖାଯାଇନି। ପୂର୍ବ ପେଜ୍ରୁ କୋଶ୍ଚିନ୍କୁ ଦେଖିକିରି ତୁମେ ଏଇ ଆନ୍ସରକୁ ଠିକ୍ସେ ପଢ଼ିବ। ଏଇ ଆନ୍ସର ମୁଁ କହିଦେଉଛି ନିହାତି 2 3ଟା ଆନ୍ସର, ତାପରେ ଯଦି ହେବ ଭିଡ଼ିଓ କରିପାରିଲେ ପଠେଇବି, ନାହିଁ ତ ଖାଲି ଫଟୋ ଦିଆହେବ। ତେଣୁ ତୁମେମାନେ ସେଇ ଅନୁସାରେ ଚେକ୍ କରିକିରି ତୁମେ ତୁମର ନିଜର ମତାମତ ଦେବାକୁ ମଧ୍ୟ ଭୁଲିବ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ମଧ୍ୟ ଓହରିବ ନାହିଁ। ଏଠି 1 ନମ୍ବର କୋଶ୍ଚିନ୍ଟା ଥିଲା, କ'ଣ ଥିଲା ନା 1 ନମ୍ବର କୋଶ୍ଚିନ୍ଟା ଥିଲା ଏଠି ଯେ ଭୂପତି ନନ୍ଦିନୀମ କେନ ପ୍ରକାରେଣ ଅନ୍ୱଗଚ୍ଛତ୍? ଭୂପତି ନନ୍ଦିନୀଙ୍କ ପଛେ ପଛେ କେମିତି ଯାଉଥିଲେ? ଏଠି ତମକୁ ପ୍ରସଙ୍ଗ ଦେବାକୁ ପଡ଼ିବ, ଶ୍ଲୋକ ବ୍ୟାଖ୍ୟାକୁ ଯାହା ଲେଖିବ। ଏଠି ତମର 5 ମାର୍କିଆ କୋଶ୍ଚିନ୍ ପଡ଼ିଲେ ବି ତମେ ସେଇଆକୁ ପୁରା ଶ୍ଲୋକ ବ୍ୟାଖ୍ୟା is equal to 5 mark ମନେ ରଖିଥିବ। ପ୍ରଥମେ ଉପକ୍ରମ ଦେବ, ସଂଶିତ ଶ୍ଲୋକାଂଶ ସଂସ୍କୃତ ସାହିତ୍ୟାକାଶର ଉଜ୍ଜ୍ୱଳ ନକ୍ଷତ୍ର ଭଳି ମହାକବି କାଳିଦାସଙ୍କ ରଚିତ ରଘୁବଂଶଂ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ଆନୀତ, ଅର୍ଥ ଅଣାଯାଇଛି। ତମେ ସବୁବେଳେ କୋଶ୍ଚିନ୍ର ପ୍ରସଙ୍ଗ କ'ଣ ମାଗିଛି ବା ସରଳାର୍ଥର ପ୍ରସଙ୍ଗ କ'ଣ ମାଗିଛି ତାକୁ କଦାପି ଭୁଲିବ ନାହିଁ। ତାକୁ ମେନସନ୍ କଲେ ତମର ଉପକ୍ରମରେ ଗୋଟେ ମାର୍କ ନିହାତି ତମେ ପାଇଯିବ। ପ୍ରସଙ୍ଗରେ ରାଜା ଦିଲୀପଙ୍କର ଗୋ ସେବା କଥା ବର୍ଣ୍ଣନା ହେଇଛି। ବ୍ରତାଚାରୀ ରାଜା ଦିଲୀପ, ସେଇଟା ସେକେଣ୍ଡ ପାରା କରିକି ଆନ୍ସରଟାକୁ ଲେଖିବ। ଏଇ ମାନେ ଉପକ୍ରମଟାକୁ ପ୍ରାୟ ସବୁ କୋଶ୍ଚିନ୍ର ଉପରେ ଦେଇପାରିବ ଏବଂ ପ୍ରସଙ୍ଗ ଟିକେ ଚେଞ୍ଜ କରିବ। ପ୍ରସଙ୍ଗଟା ଯାହା ଚେଞ୍ଜ ହେବ ମୁଁ ସବୁ ଆନ୍ସରର ଷ୍ଟାର୍ଟିଂରେ ପୁରା ଲେଖିଦେଇଛି, ତେଣୁ ସେ ପ୍ରସଙ୍ଗକୁ ୟା ସାଙ୍ଗରେ ଯୋଡ଼ିକିରି ତୁମେ ଠିକ୍ସେ ଲେଖିବ, ଏଇ ଉପକ୍ରମ ସାଙ୍ଗେ ଯୋଡ଼ିକିରି। ତାପରେ ସେକେଣ୍ଡ ପାରା ହେଇଛି, ବ୍ରତାଚାରୀ ରାଜା ଦିଲୀପ ପତ୍ନୀ ତଥା ଅନୁଚରଙ୍କୁ ଫେରାଇ ଦେଇ ଗୋ ସେବା ବ୍ରତରେ ମନୋନିବେଶ କରିଥିଲେ। କାୟ ମନୋବାକ୍ୟରେ ନନ୍ଦିନୀଙ୍କ ସେବାରେ ନିଜକୁ ନିମଗ୍ନ ରଖିଥିଲେ। ପ୍ରତ୍ୟେକ ପ୍ରାଣୀର କାୟା ଅର୍ଥାତ୍ ଶରୀର ସହିତ ଛାୟା ଯେପରି ଅନୁଗମନ କରିଥାଏ, ଠିକ୍ ସେପରି ରାଜା ନନ୍ଦିନୀଙ୍କ କାୟାର ଛାୟା ପରି ଅନୁଗମନ କରିଥିଲେ।
ଆ ସମୁଦ୍ର କ୍ଷିତୀଶ ଦିଲୀପ, ଅର୍ଥାତ୍ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପି ରହିଥିବା କ୍ଷିତି ଅର୍ଥ ପୃଥିବୀର ଈଶ ହେଲେ ମାଲିକ, ଯିଏ ରାଜା ଦିଲୀପ। ସମୁଦ୍ର ପର୍ଯ୍ୟନ୍ତ ନିଜ ରାଜ୍ୟର ପରିସୀମାକୁ ବଢ଼େଇ ପାରିଥିବା ଦିଲୀପଙ୍କର ନନ୍ଦିନୀ ସର୍ବସ୍ୱ ଥିଲେ। ନନ୍ଦିନୀଙ୍କର ଇଚ୍ଛା ହିଁ ଦିଲୀପଙ୍କର ଇଚ୍ଛା ଥିଲା। ଫଳରେ ନନ୍ଦିନୀ ଠିଆ ହେଉଥିଲେ ରାଜା ଠିଆ ହେଲେ, ରାଜା ଠିଆ ହେଉଥିଲେ। ଏପରିକି ନନ୍ଦିନୀ ଚାଲିଲେ ରାଜା ମଧ୍ୟ ଚାଲୁଥିଲେ। ତାପରେ ବାଟ ଚଲା ମାର୍ଗ ଗମନ ଜନିତ କ୍ଳାନ୍ତି ହେତୁ ନନ୍ଦିନୀ ବିଶ୍ରାମ ନେବା ସମୟରେ ରାଜା ମଧ୍ୟ ବିଶ୍ରାମ ନେଉଥିଲେ। ନିଜକୁ ଶୋଷ ଲାଗିଲେ ନନ୍ଦିନୀକୁ ଜଳପାନ କରାଇ ସାରିବା ପରେ ରାଜା ନିଜେ ଜଳପାନ କରୁଥିଲେ। ନନ୍ଦିନୀକୁ ସ୍ୱଚ୍ଛନ୍ଦରେ ଗତି କରିବାର ସୁଯୋଗ ଦେଇ ରାଜା ନନ୍ଦିନୀଙ୍କର ଅନୁଗମନ କରୁଥିଲେ। ଏହିପରି ବର୍ଣ୍ଣନା ଅତି ହୃଦୟ ସୁନ୍ଦର, ଅତି ହୃଦୟଗ୍ରାହୀ ଅଟେ। ତାପରେ 2 ନମ୍ବର କୋଶ୍ଚିନ୍ ହେଉଛି ପବନ କୀଦୃଶମ ରାଜାନମ ଶିଷ୍ୟବେ। ଏଇଟା 3 ମାର୍କିଆ କୋଶ୍ଚିନ୍। ଏଠି ତୁମର ଦିଆହେଇଛି କ'ଣ ନା ପବନ ବନ, ଏଠି ପ୍ରସଙ୍ଗରେ ବନ ମଧ୍ୟରେ ବ୍ରତାଚାରୀ ଦିଲୀପଙ୍କୁ ପ୍ରକୃତି ପବନ ଦ୍ୱାରା ସେବା ପ୍ରକାରର ବର୍ଣ୍ଣନା କରାହେଇଛି। ରାଜା ରାଜଛତ୍ର ଚାମର ତଥା ରାଜକୀୟ ପୋଷାକ ପରିଚ୍ଛଦ ବିହୀନ ଭାବରେ ବ୍ରତ ପାଳନ କରୁଥିଲେ। ଏଇଟା ଆଗରୁ ମୁଁ କହିସାରିଛି, ଆର ପୂର୍ବ ଭିଡ଼ିଓ ମାନଙ୍କରେ ପୁରା ଯାଇଛି ଡିଟେଲ୍। ଏଠିରେ ଖାଲି ଆନ୍ସର୍ ଛଡ଼ା ହେଉଛି, କୋଶ୍ଚିନ୍ ସହିତ ଆନ୍ସର୍। ତେଣୁ ରାଜକୀୟ ପୋଷାକ ରାଜା ପିନ୍ଧି ନାହାନ୍ତି କି ରାଜଛତ୍ର ଚାମର ଆଦି ଧାରଣ କରିନାହାନ୍ତି, କେବଳ ବ୍ରତ ପାଳନରେ ତତ୍ପର ଅଛନ୍ତି। ଅନୁଚର ବିହୀନ, ପୁଣି ସେଇ ରାଜା ଅନୁଚର ବିହୀନ ଅର୍ଥାତ୍ ତାଙ୍କର ଅନୁଚର ମନ ସମସ୍ତଙ୍କୁ ଫେରାଇ ଦେଇଛନ୍ତି। ରାଜା ବନ ମଧ୍ୟରେ ସୂର୍ଯ୍ୟଙ୍କ କିରଣରେ ବୁଲି ବୁଲି କ୍ଳାନ୍ତ ହୋଇପଡ଼ିଛନ୍ତି। ଏଇଭଳି ସ୍ୱ ଆଚାର ଓ ବ୍ୟବହାରରେ ଅତି ପବିତ୍ର ଓ ରାଜଛତ୍ର ଅଭାବରୁ କ୍ଳାନ୍ତ ଓ ଶ୍ରାନ୍ତ ସୁବାସିତ ସୁଶୀତଳ ପବନ ନିରବଚ୍ଛିନ୍ନ ଭାବରେ ରାଜାଙ୍କର ସେବାରତ ଥିଲା। ଏହିପରି ଭାବରେ ପ୍ରକୃତି ସନ୍ତାପିତ ରାଜାଙ୍କୁ ସେବା କରିଥିଲା। 3 ନମ୍ବର କୋଶ୍ଚିନ୍ ଯେଉଁଟା 5 ମାର୍କିଆ, ପବନ ରାଜାନଂ କୀଦୃକ୍ ଶିଷ୍ୟବେ ଅଥବା ଦିଲୀପଂ ପ୍ରତି ପବନସ୍ୟ ସେବା ପ୍ରକାରଂ ବର୍ଣ୍ଣୟତ। ଏଠି ତମର ମୁଁ ଖାଲି ଲେଖିଲି ଷ୍ଟାର୍ଟିଂରୁ ପ୍ରସଙ୍ଗ, ଉପକ୍ରମ ତ ଆଗରୁ ଯାଇଛି। ପ୍ରସଙ୍ଗରେ ପ୍ରକୃତି ରାଣୀ ରାଜାଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସେବା ବର୍ଣ୍ଣନା କରାଯାଇଛି। ଗୁରୁଙ୍କର ଆଜ୍ଞାବହ ଶିଷ୍ୟ ରୂପେ ବ୍ରତାଚାରୀ ହେତୁ ରାଜା ଦିଲୀପ ଗୋ ସେବା କାଳରେ ରାଜକୀୟ ଚିହ୍ନ ଛତ୍ର ଚାମର ଆଦିକୁ ପରିତ୍ୟାଗ କରି ସ୍ୱ ଅନୁଚର ବର୍ଗଙ୍କୁ ପ୍ରତ୍ୟାବର୍ତ୍ତନ କରାଇ ନନ୍ଦିନୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ବନ ମଧ୍ୟରେ ଛତ୍ର ଅଭାବରୁ ସୂର୍ଯ୍ୟ ଆତପରେ ଅର୍ଥାତ୍ ସୂର୍ଯ୍ୟଙ୍କ କିରଣରେ ରାଜା ବୁଲି ବୁଲି କ୍ଳାନ୍ତ ହୋଇପଡ଼ୁଥିଲେ, ଶ୍ରାନ୍ତ ହୋଇପଡ଼ିଥିଲେ, ମାନେ ଥକି ପଡ଼ୁଥିଲେ। ଏଇଭଳି ଶ୍ରାନ୍ତ ହୋଇପଡ଼ିଥିବା ରାଜାଙ୍କୁ ପ୍ରକୃତି ପବନ ମାଧ୍ୟମରେ ସେବା କରିଥିଲା। ତେବେ ଏଠି କେମିତି କେଉଁଭଳି ସେବା କରିଥିଲା ନା ପର୍ବତରୁ ନିର୍ଗତ ମାନେ ବାହାରିଥିବା ଝରଣାର ଜଳବିନ୍ଦୁ ସଂସ୍ପର୍ଶରେ ଆସି ଶୀତଳତାକୁ ଲାଭ କରିଥିବା ଓ ବାୟୁ ପ୍ରବାହ ଜନିତ କମ୍ପନ ହେତୁ ବୃକ୍ଷମାନଙ୍କରେ ଫୁଟିଥିବା, ପ୍ରସ୍ଫୁଟିତ ଅର୍ଥ ଫୁଟିଥିବା ପୁଷ୍ପଗନ୍ଧରେ ସୁବାସିତ ପବନ ରାଜାଙ୍କୁ ସେବା କରିଥିଲା। ଯେଉଁ ରାଜା କି ସ୍ୱ ଆଚରଣ ତଥା ନିଜ ବ୍ୟବହାରରେ ପବିତ୍ର ହୋଇପାରିଥିଲେ, ଜଗତ ପାଳକ ଦିଲୀପଙ୍କୁ ସୁଶୀତଳ ସୁଗନ୍ଧିତ ପବନ ଶୀତଳ ଉପଚାର ଦ୍ୱାରା କ୍ଳାନ୍ତି ଦୂର କରିବା ସହ ସେବକଙ୍କ ଅନୁପସ୍ଥିତିରେ ରାଜାଙ୍କର ଚାମର ବ୍ୟଜନ ଆଦି କାର୍ଯ୍ୟ ସମ୍ପାଦନ କରିଥିଲା। ଏହା ହିଁ ଦିଲୀପଙ୍କ ପ୍ରତି ପବନର ସେବାର ପ୍ରକାର। ତେବେ ୟା ପରେ ଆହୁରି ଆନ୍ସର୍ ସବୁ ସେମିତି ଛଡ଼ା ହେବ। କୋଶ୍ଚିନ୍ ମୁଁ କିନ୍ତୁ ଉପରେ ଲେଖି ନାହିଁ, ତୁମେ ମତାମତ ଦିଅ କ'ଣ ସୁବିଧା ଅସୁବିଧା ହେଉଛି। ତାପରେ ପରୀକ୍ଷା ଚାଲିଥିଲେ ମଧ୍ୟ ଯେହେତୁ ତୁମର ଅଛି ମାର୍ଚ୍ଚ 12ରେ ସାଂସ୍କ୍ରିଟ ପେପର୍ ଅଛି, ସେ ଦୃଷ୍ଟିରୁ ୟା ଭିତରେ ଯେମିତି ହେଲେ କୋଶ୍ଚିନ୍ ଆଉ ଆନ୍ସର୍ ସବୁ ଏଇଭଳି ଚାଲିବ ଏବଂ ମଝିରେ ମଝିରେ ଟ୍ରାନ୍ସଲେସନ୍ ଦେଉଥିବି। ଯଦି ଯିଏ ଚାହିଁବ ସକାରଣ ସମାସ ସେ ଦୋସରା କଥା, ତାକୁ ଲାଷ୍ଟକୁ ପଛରେ ଦେଖିବା। ତେବେ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ତୁମେମାନେ ଏହାକୁ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖି ଶୁଣି ତା ସହିତ ଲାଇକ୍ ସେୟାର କରିବା ସାଙ୍ଗରେ କମେଣ୍ଟ ଦେବାକୁ ଭୁଲିବନି ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ଆଜି ପାଇଁ ଏତିକି।